ପରବର୍ତ୍ତୀ ଖବର, ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା 2018ର ଆଜି ହେଉଛି ତୃତୀୟ ଦିନ। ବିଜନେସ୍ ସମିଟ୍ରେ ଦେଶ ବିଦେଶର ଶିଳ୍ପପତିମାନେ ଯୋଗଦେଇ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସ୍ୱାସ୍ଥ୍ୟସେବା, ଏମ୍ଏସ୍ଏମ୍ଇ, କେମିକାଲ ଏବଂ ପେଟ୍ରୋକେମିକାଲ୍ସ, ମହାକାଶ, ପ୍ରତିରକ୍ଷା, ମାନୁଫ୍ୟାକ୍ଚରିଂ, କୃଷି, ବ୍ୟବସାୟ, ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଅଧିବେଶନରେ ଆଲୋଚନା ହେବ। ଏଥିସହିତ ଟେକ୍ ଟକ୍, ଷ୍ଟାର୍ଟଅପ୍ ଟକ୍ ମଧ୍ୟ ଆଲୋଚନା ଚାଲିବ। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଜନତା ମଇଦାନରୁ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଆଜି ତୃତୀୟ ଦିନ, ଆଶା କେତେ ଦେଖୁଛନ୍ତି?
ଦେଖନ୍ତୁ, ଦ୍ୱିତୀୟ ଦିନର ଯେଉଁ ଯାହା ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ପାଇଁ ବିଭିନ୍ନ ଶିଳ୍ପପତିମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ନେଇ ରାଜ୍ୟ ସରକାର ଉତ୍ସାହିତ ଅଛନ୍ତି। କାରଣ ଏଇଟା ହେଉଛି ଗୋଟେ ସୁଯୋଗ ଓଡ଼ିଶାରେ ଶିଳ୍ପର ବିକାଶ କରିବା, ଓଡ଼ିଶାକୁ ଆଗକୁ ନେବା, ଓଡ଼ିଶା ପାଇଁ ସୁଯୋଗ ସୃଷ୍ଟି କରିବା, ଓଡ଼ିଶାର ଯୁବପିଢ଼ିମାନଙ୍କୁ ନୂଆ ଉତ୍ସାହ ଆଣିଦେବା। ଏହା ହିଁ ହେଉଛି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଗୋଟିଏ ଅଂଶବିଶେଷ। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ଆଗଉଛନ୍ତି ଏବଂ ଆଜି ହେଉଛି ଆନୁଷ୍ଠାନିକ ଭାବେ ଦ୍ୱିତୀୟ ଦିନ। ତେଣୁ ଏ ଦ୍ୱିତୀୟ ଦିନରେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଭଳି ଆପଣ କହୁଥିଲେ ଏରୋସ୍ପେସ୍ ଇଞ୍ଜିନିୟରିଂ ଠାରୁ ଆରମ୍ଭ କରି ଟେକ୍ସଟାଇଲ୍ ଆପାରେଲ୍ ପର୍ଯ୍ୟନ୍ତ, ଏମ୍ଏସ୍ଏମ୍ଇ ଇନଭେଷ୍ଟମେଣ୍ଟ ପର୍ଯ୍ୟନ୍ତ। ତେଣୁ ମୋଟ ଉପରେ ଆମେ କହିପାରିବା ଯେ ଏଇ ଯେଉଁ ଉଦ୍ୟମ ରାଜ୍ୟ ସରକାର କରିଛନ୍ତି, ଏହା ହେଉଛି ଗୋଟେ ନିହାତି ଭାବରେ ସାଧୁ ଉଦ୍ୟମ, ଯାହାକି ବହୁତ ଆଗକୁ ଯିବ। ଏ ବାବଦରେ କିଛି ଯେଉଁମାନେ ସ୍ଥାନୀୟ ବାହାରୁ ଆସେ, ରାଜ୍ୟ ବାହାରୁ ଆସିଛନ୍ତି ଯେଉଁମାନେ ଇନଭେଷ୍ଟର, ସେମାନଙ୍କର ମତ ରଖିବା। आप कहाँ से आए हैं, आपका रिएक्शन क्या है मेक इन ओडिशा 2018 को लेकर?
मैं बॉम्बे से हूँ एंड हमें डालमिया सीमेंट ने इधर इनवाइट किया था। So it's been very good, मतलब बहुत अच्छा रिस्पॉन्स है, मच मोर देन एक्सपेक्टेड, क्योंकि हम तो पहली बार उड़ीसा में हमारा डिस्प्ले कर रहे हैं। So crowd has been very good, जितना क्राउड हमने एक्सपेक्ट किया था। संडे को तो बहुत जोरदार क्राउड था।
यहाँ का गवर्नमेंट का सपोर्ट के बारे में बताइए।
फुल सपोर्ट, फुल सपोर्ट। जो स्टार्टअप वाले सेक्शन में हम गए थे, because we are a startup from Bombay, तो स्टार्टअप वाले सेक्शन में गए तो जो स्टार्टअप्स को सपोर्ट है इधर from the government is unbelievable, very good support.
आप कहाँ से आए हैं, तो आपका रिएक्शन क्या है मेक इन ओडिशा 2018 कितने आगे जाएगा?
हम लोग फिनिक्स रोबोटिक्स हैं, हम लोग उड़ीसा की कंपनी है। हम लोग एयर पोल्यूशन के ऊपर काम कर रहे हैं। हम लोग को गवर्नमेंट अच्छी तरह से सपोर्ट कर रही है रिगार्डिंग this startup. हम लोग स्टार्टअप हैं, स्टार्टअप इनोवेशन सेंटर में हम लोग को अच्छी काम कर रही है गवर्नमेंट, हमको अच्छी सपोर्ट दे रही है।
एरोस्पेस इंजीनियरिंग अगर बात करें तो उसमें उड़ीसा ज़्यादा ध्यान दे रहा है, तो आपके हिसाब से कितना फ़ायदा होगा उड़ीसा के लिए?
ये एरोस्पेस इंजीनियरिंग हो या कोई भी रोबोटिक्स हो, जैसे कोई भी एम्बेडेड प्रोग्रामिंग हो, उसमें उड़ीसा ज़्यादा फास्ट ग्रो कर रही है आजकल, उसमें ज़्यादा मार्केट ट्रेंड ज़्यादा हो रहा है।
ଆମ ସହିତ ଅଛନ୍ତି ସେଲ୍ର କିଛି ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କର ମତ ରଖିବା। ଆପଣମାନଙ୍କର ମତ କ'ଣ? ଆପଣମାନେ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି? ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆପଣମାନଙ୍କର ଉଦ୍ୟମକୁ ରାଜ୍ୟରେ ନିଯୁକ୍ତି ସୁଯୋଗକୁ କେତେ ବ୍ୟାପକ କରିପାରିବ?
ସେଲ୍ର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଭାରତବର୍ଷର ପ୍ରଥମ ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗ, ଯାହାକି ଓଡ଼ିଶାର ଶିଳ୍ପ କୋଣାର୍କ ଭାବରେ ପରିଚିତ। ଓଡ଼ିଶାର ଯଦି ଶିଳ୍ପ ଚିତ୍ର ଯଦି ଦେଖାଯାଏ, ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସବୁବେଳେ ସର୍ବାଗ୍ରେ ରହିଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବେ ମଡର୍ଣ୍ଣାଇଜେସନ୍ ପୁରା ଫୁଲ୍ ଦମ୍ରେ ଚାଲିଛି ଏବଂ ତାର ସୁଫଳ ଏବେ ଆରମ୍ଭ ହେଉଛି ଏବଂ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲିଛି।
କେତେ କର୍ମ ନିଯୁକ୍ତି ହେଇପାରେ ଏଇ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଯେଉଁ ସେକେଣ୍ଡ ଏଡିସନ୍ ରାଜ୍ୟ ସରକାର ଆୟୋଜନ କରିଛନ୍ତି? ଭବ୍ୟ ଆୟୋଜନ କରାଗଲା, ବହୁ ଶିଳ୍ପପତି ଆସିଲେ ରାଜ୍ୟ ବାହାରୁ, ପ୍ରତିଶ୍ରୁତି ଦେଲେ। ତେଣୁ ଆପଣ ଭାବୁଛନ୍ତି ଓଡ଼ିଶାରେ କେତେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ?
ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ପ୍ରକାର ସୁଯୋଗ ରହିଛି, ବିଭିନ୍ନ ଖଣିଜ ପଦାର୍ଥ ରହିଛି, ଅନ୍ୟାନ୍ୟ ରହିଛି ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ହେଇପାରିବ। ତେଣୁ ଆମେ ଆଶା କରୁଛୁ ଯେ କି ଓଡ଼ିଶାରେ ନିଶ୍ଚିତ ଭାବରେ ଅଧିକ ଭାବରେ ଶିଳ୍ପ ଏଇ ଯେଉଁ କନକ୍ଲେଭ ଦ୍ୱାରା ଶିଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ମିଳିବ।
ଧନ୍ୟବାଦ ଅବିନାଶ। ଯାହା ଥିଲା ବିଭିନ୍ନ ବ୍ୟକ୍ତିବିଶେଷଙ୍କର ମତ, ମେକ୍ ଇନ୍ ଓଡ଼ିଶା 2018 ଯେଉଁ ଦ୍ୱିତୀୟ ସଂସ୍କରଣ ଓଡ଼ିଶା ପାଇଁ ଶିଳ୍ପ ବିପ୍ଳବ ଆଣିବ ବୋଲି କୁହାଯାଇପାରେ, କାରଣ ରାଜ୍ୟ ସରକାରଙ୍କର ଏହା ହେଉଛି ଉଦ୍ୟମ। ଏହି ଉଦ୍ୟମ ସହାୟତାରେ ରାଜ୍ୟ ସରକାର ଚାହୁଁଛନ୍ତି ନୂଆ ସୁଯୋଗ ସୃଷ୍ଟି କରିବା ଯୁବପିଢ଼ି।
ମନୋଜ, ବଡ଼ ଶିଳ୍ପପତି ଆଜି କିଏ ଯୋଗ ଦେବେ? କାଲି ଯେମିତି ବିଜନେସ୍ ଜଗତର ଟାଇକୁନ୍ ମାନେ ଆସିଥିଲେ ଏବଂ ଶିଳ୍ପ ଜଗତର ଅନେକ ବଡ଼ ବଡ଼ ହସ୍ତି ମାନେ ଆସିଥିଲେ, ଆଜି ସେମାନଙ୍କ ଭିତରେ କିଏ ଆସିବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା କାର୍ଯ୍ୟ ନିର୍ଘଣ୍ଟ ରହିଛି, ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ରାଜ୍ୟ ସରକାର ସୁଯୋଗ ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ସେହି କ୍ରମରେ ବିଭିନ୍ନ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଯେଉଁମାନେ ଅଛନ୍ତି ରାଜ୍ୟ ବାହାର ଏବଂ ବିଦେଶର, ସେମାନେ ମଧ୍ୟ ଯୋଗ ଦେବେ। ତା ସହିତ ଜାପାନୀ ବିଶେଷଜ୍ଞ ଯେଉଁମାନେ, ଯିଏକି ଜାପାନ ଅଛି ଏଠି କଣ୍ଟ୍ରି ପାର୍ଟନର, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ତା ସହିତ ଆପାରେଲ ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ ଇଣ୍ଡଷ୍ଟ୍ରିର ଦେଶ ଏବଂ ଦେଶ ବାହାରର ବହୁ ନାମୀ ଦାମୀ କମ୍ପାନୀ, ନାମୀ ଦାମୀ ବ୍ୟକ୍ତିବିଶେଷ ଏଥିରେ ସାମିଲ ହେଉଛନ୍ତି। ସେମାନେ ନିଜର ମତ ବିନିମୟ କରିବେ, ରାଜ୍ୟ ସରକାରଙ୍କ ଠାରୁ ସହଯୋଗ ଆଶା କରିବେ। ରାଜ୍ୟ ସରକାର ମଧ୍ୟ ଚାହିଁବେ ସେମାନେ ଅଧିକରୁ ଅଧିକ ଇନଭେଷ୍ଟ କରନ୍ତୁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ସୁଯୋଗ ଆଗକୁ ବହୁତ ବ୍ୟାପକ ହେବ। ଅବିନାଶ।
ଧନ୍ୟବାଦ ମନୋଜ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ମନୋଜ ଜେନା ଜନତା ମଇଦାନରୁ ବିସ୍ତୃତ ଭାବରେ ଚିତ୍ର ଦେଖାଉଥିଲେ ଏବଂ ଯେଉଁ ଶିଳ୍ପପତିମାନେ ଆଗ୍ରହୀ ହୋଇ ଓଡ଼ିଶା ଆସିଛନ୍ତି, ଓଡ଼ିଶାର ଏ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଏବଂ ଆତିଥ୍ୟତା ମଧ୍ୟ ଗ୍ରହଣ କରିଛନ୍ତି। ସେମାନେ ମଧ୍ୟ ଏହାକୁ ନେଇ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜିନିବେଶ କରାଯାଇପାରିବ, ସେମାନେ ମଧ୍ୟ ଏଥିପ୍ରତି ଉତ୍ସାହିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉତ୍ସାହ ମଧ୍ୟ ନାହିଁ ନଥିବା ରହିଛି।